ନମସ୍କାର। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ସମାପ୍ତ ହୋଇଛି। ଆଉ ଅଳ୍ପ ଦିନ ରହିଲା ସାଧାରଣ ନିର୍ବାଚନକୁ, ଆସନ୍ତା ସାଧାରଣ ନିର୍ବାଚନକୁ, ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ଯେଉଁ ନିର୍ବାଚନ ହେବ, ତା ସହିତ ଅନେକ କିଛି ରାଜ୍ୟରେ ମଧ୍ୟ, ଓଡ଼ିଶାରେ ବି ନିର୍ବାଚନ ହେବ। ଆଉ ଅଳ୍ପ ଦିନ ରହିଲା। ତା ପୂର୍ବରୁ ଯେଉଁ 5ଟି ପ୍ରଦେଶର ନିର୍ବାଚନ ସରିଲା ବା ପ୍ରାଦେଶିକ ନିର୍ବାଚନ ସରିଲା, ବିଧାନସଭା ପାଇଁ ନିର୍ବାଚନ ସରିଲା, ସେ ବିଧାନସଭା ନିର୍ବାଚନର ସମସ୍ତ ବିଧାନସଭାର ନିର୍ବାଚନ ଫଳାଫଳ ସିଧାସଳଖ ଭାବରେ କେନ୍ଦ୍ରର ବିଜେପି ସରକାରଙ୍କ ବିରୁଦ୍ଧରେ ଯାଇଛି। ଏବଂ ବିଜେପି ଶାସିତ ରାଜ୍ୟଗୁଡ଼ିକ, ଯେଉଁ ରାଜ୍ୟଗୁଡ଼ିକରେ ମୋଦି ବିନା ଅନ୍ୟ ଗତି ନାହିଁ ବୋଲି ସାରା ଭାରତବର୍ଷରେ ପ୍ରଚାର ହେଉଥିଲା ଏବଂ ଯାହାକୁ ପ୍ରଚାର କରିବା ପାଇଁ ପ୍ରଚାର ତନ୍ତ୍ରରେ ସର୍ବାଧିକ ପୁଞ୍ଜି ବିନିଯୋଗ ହୋଇଥିଲା, ସରକାରୀ ବିଜ୍ଞାପନ ହେଉ, ଭାରତୀୟ ଜନତା ପାର୍ଟିର ବିଜ୍ଞାପନ ହେଉ, ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉ, ଯେଉଁ ଶୁଭୁଥିଲା ଯେ କୁହାଯାଉଥିଲା ଯେ ମୋଦି ମୋଦି ମୋଦିର ଶବ୍ଦରେ କାଳେ ସାରା ପୃଥିବୀ ଗୁଞ୍ଜରିତ ହେଉଛି, ତାହା ପ୍ରକୃତରେ ସତ୍ୟ ନଥିଲା। ତେବେ ଜନସାଧାରଣଙ୍କ ଭୋଟ ହିଁ ଶେଷ କଥା। ଏ ଦେଶର ଗଣତନ୍ତ୍ରର ଏହା ହିଁ ବୈଚିତ୍ରତା। ଲୋକେ ଯାହାକୁ ଚାହିଁବେ ତାକୁ ନିର୍ବାଚିତ କରିବେ 5 ବର୍ଷ ପାଇଁ। ଯାବତ ଚନ୍ଦ୍ର ଦିବାକର ବ୍ୟବସ୍ଥା ଭାରତବର୍ଷର ଗଣତନ୍ତ୍ରରେ ନାହିଁ। ଯେତେ ଯାହା କରି ଯେଉଁ ବାଟରେ ତାକୁ ସତ ମିଛ ଅଳଙ୍କାର ଲଗେଇ ପ୍ରଚାର କଲେ ମଧ୍ୟ ଏହା ସତ୍ୟ ନୁହେଁ, ଏହା କେବେ ସତ୍ୟ ହୋଇପାରିବ ନାହିଁ। ତେବେ ସରକାର କାହିଁକି ହାରିଲେ ଏବଂ ମୋଦିଙ୍କର ଚାପ କିଭଳି ପଡ଼ିଲା ଏବଂ ମୋଦିଙ୍କର ଚାପରେ ସ୍ଥାନୀୟ ଭାରତୀୟ ଜନତା ପାର୍ଟି କିଭଳି ଚେପା ହୋଇଗଲା, ତାର ପ୍ରଥମ ନିଦର୍ଶନ ଦେଖିବାକୁ ମିଳିଛି ଏହି 5ଟି ରାଜ୍ୟର ନିର୍ବାଚନ ଫଳାଫଳ। ଏବଂ ଅନେକ ରାଜ୍ୟରେ କୁହାଯାଉଥିଲା ମୁଖ୍ୟମନ୍ତ୍ରୀମାନେ ଲୋକପ୍ରିୟ, ତଥାପି ମୁଖ୍ୟମନ୍ତ୍ରୀମାନଙ୍କର ଲୋକପ୍ରିୟତା ଥିଲେ ମଧ୍ୟ ଅଣ୍ଡର କରେଣ୍ଟ ଭିତରେ ଯେଉଁ ଗତି ଯାଉଥିଲା, ଭିତରେ ଯେଉଁ ସୁଅ ଯାଉଥିଲା, ତା ମୋଦିଙ୍କ ବିରୁଦ୍ଧରେ ଏତେ ଅଧିକା ଥିଲା, ସିଧାସଳଖ ଭାବରେ ଛତିଶଗଡ଼ ରାଜ୍ୟରେ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ ବୋଲି ଗଣମାଧ୍ୟମମାନେ ମଧ୍ୟ ରିପୋର୍ଟ କରୁଥିଲେ, ତଥ୍ୟ ଦେଉଥିଲେ, ହାରିଲେ ଅଳ୍ପ ଭୋଟରେ ହାରିପାରେ ବୋଲି କହୁଥିଲେ। କିନ୍ତୁ ଯେଉଁ ଅଣ୍ଡର କରେଣ୍ଟ ଲୋକଙ୍କର ଯେଉଁ ରୋଷ ତା ଭିତରେ ଗତି କରୁଥିଲା ତା ପ୍ରଭାବିତ କଲା। ଏବଂ ମହାନଦୀର ପାଣିକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେଉଁ ରାଜନୀତି ଚାଲିଥିଲା, ସେପଟେ ସରକାର PPP ମୋଡ଼ରେ ଘରୋଇ ପୁଞ୍ଜିପତିମାନଙ୍କଠୁ ପଇସା ନେଇ ତାଙ୍କୁ କାରଖାନା କରିବା ପାଇଁ ମହାନଦୀର ପାଣି ବିକିବାକୁ ଯୋଜନା କରିଥିଲେ ଏବଂ ସର୍ବଭାରତୀୟ ସ୍ତରରେ ପ୍ରଚାର ଚାଲିଥିଲା ତାଙ୍କ ରାଜ୍ୟର ଚାଷୀମାନଙ୍କ ସୁବିଧା ପାଇଁ ସେ କଥା କରୁଛନ୍ତି। ସେ କଥା ହେଇଥିଲେ ରମଣ ସିଂ କେବେ ବି ହାରିନଥାନ୍ତେ। ତେବେ ଓଡ଼ିଶାରେ ମହାନଦୀକୁ ନେଇ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସେ ରାଜନୈତିକ ଲଢ଼େଇ ଗୋଟେ ନୂଆ ଦିଶା ପାଇବା ପାଇଁ ଗୋଟେ ସୁଯୋଗ ମିଳିଲା। ବର୍ତ୍ତମାନ କେନ୍ଦ୍ରର ବିଜେପି ଆଉ ଛତିଶଗଡ଼ ଦୁଇ ରାଜ୍ୟରେ ବିଜେପି ସରକାର ନାହାନ୍ତି ବା ରହିବେନି ଆଉ କିଛି ଦିନ ପରେ। ଛତିଶଗଡ଼ରେ ନୂଆ ସରକାର ଆସିବେ ଏବଂ ସେ କଂଗ୍ରେସ ସରକାର ହେବେ ଏବଂ ଓଡ଼ିଶା ସରକାରଙ୍କ ପାଇଁ ବାଟ ସୁଗମ ହେଲା। ଏବେ ଓଡ଼ିଶା ସରକାର ନିଜର ଲଢ଼େଇର ଅସଲ ବାଟ ଦେଖିବାକୁ ପଡ଼ିବ ଆଉ ଲୋକଙ୍କୁ ସିଏ ମଧ୍ୟ କଥା କହି ଖସିଯାଇ ପାରିବେନି। ମହାନଦୀ ପାଇଁ ଲଢ଼େଇ ତୀବ୍ର କରିବାକୁ ପଡ଼ିବ। ବାଟ ଉନ୍ମୁକ୍ତ ହେଲା, ବାଟ ଖୋଲିଗଲା। ଏଣିକି ପରୀକ୍ଷା ଓଡ଼ିଶା ସରକାରଙ୍କର। ଇଏ ଗଲା କଥା ନମ୍ବର 1। କଥା ନମ୍ବର 2, ଆଜି ସକାଳୁ ବା ଗତକାଲି ରାତିରୁ ସାମାଜିକ ଗଣମାଧ୍ୟମରେ କିଛି ଓଡ଼ିଆ ଭାରି ଗର୍ବିତ ହୋଇଛନ୍ତି ଯେ ରିଜର୍ଭ ବ୍ୟାଙ୍କରେ ଜଣେ ନୂଆ ରାଜ୍ୟପାଳ ବା ନୂଆ ଗଭର୍ଣ୍ଣର ନିଯୁକ୍ତ ହୋଇଛନ୍ତି, ସେ ଗଭର୍ଣ୍ଣର ଜଣେ ଓଡ଼ିଆ। ଆକୁ ନେଇ ଓଡ଼ିଆମାନଙ୍କ ଭିତରେ କିଛି ମୋଦିପ୍ରେମୀ ଓଡ଼ିଆଙ୍କ, ବିଶେଷ କରି ଭାରତୀୟ ଜନତା ପାର୍ଟିର ସମର୍ଥକ ଓଡ଼ିଆଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି ଯେ ଜଣେ ନୂଆ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କରେ ତିଆରି ହୋଇଛନ୍ତି। କିନ୍ତୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦ୍ମଶ୍ରୀ ଉପାଧି ନୁହଁ କିମ୍ବା କୌଣସି ପୁରସ୍କାର ନୁହଁ। ପରିସ୍ଥିତି ଏଭଳି ହେଲା, ଏଭଳି ଭୟାନକ ହେଲା, ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ରାଜ୍ୟପାଳ, ଜଣେ ରିଜର୍ଭ ବ୍ୟାଙ୍କର ଜଣେ ରାଜ୍ୟପାଳ, ଯାହାଙ୍କର ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ଏବଂ ସାମ୍ବିଧାନିକ ଅଧିକାର ରହିଛି, ସେ ନିଜର କାର୍ଯ୍ୟକୁ, ସାମ୍ବିଧାନିକ କାର୍ଯ୍ୟକୁ ସ୍ୱାଧୀନ ଭାବରେ ପାଳନ କରି ନପାରି ଇସ୍ତଫା ଦେଲେ ଏବଂ ନିଜ କାରଣରୁ ଇସ୍ତଫା ଦେଲେ ବୋଲି କହିଲେ। ତା ପୂର୍ବରୁ ନୀତି ଆୟୋଗର ମୁଖ୍ୟ ପାନଗାରିଆ ସେ ମଧ୍ୟ ନିଜ କାରଣରୁ ଇସ୍ତଫା ଦେଇ ପଳାଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ମଧ୍ୟ ନିଜ କାରଣରୁ ଇସ୍ତଫା ଦେଇକି ପଳାଇଲେଣି 2 ଦିନ ତଳେ। ଇଏ ଭାରତବର୍ଷରେ ଗୋଟେ ଅବସ୍ଥା ଘଟିଛି। ଗତ ଜାନୁଆରୀ ମାସରେ ସୁପ୍ରିମକୋର୍ଟର କିଛି ବିଚାରପତିମାନେ ଗଣମାଧ୍ୟମକୁ ସାମ୍ନା କରିଥିଲେ ଏବଂ ଲୋକଙ୍କୁ ଏହାର ବିଚାର କରିବା ପାଇଁ ଲୋକଙ୍କୁ ଅଦାଲତକୁ ଛାଡ଼ିଥିଲେ ଯେ ସୁପ୍ରିମକୋର୍ଟ ସ୍ୱୟଂକ୍ରିୟ ନୁହଁ ବା ସୁପ୍ରିମକୋର୍ଟ ଚାପଯୁକ୍ତ, ସୁପ୍ରିମକୋର୍ଟକୁ ମୁକୁଳାଇବା ଦରକାର, ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ବର୍ତ୍ତମାନ ବିପଦରେ। ସିଏ ଥିଲା ଜାନୁଆରୀ ମାସର କଥା ଏବଂ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଇସ୍ତଫା ଦେବା ହେଉଛି ଡିସେମ୍ବର ମାସର କଥା। କିନ୍ତୁ କଥା କ'ଣ? କଥା ହେଉଛି 3,50,000 କୋଟି ଟଙ୍କା ଭାରତ ସରକାର ଚାହୁଁଛନ୍ତି ରିଜର୍ଭ ବ୍ୟାଙ୍କ ହାତରୁ ଛଡ଼େଇ ଆଣିବେ ଏବଂ ଯେଉଁ ବ୍ୟାଙ୍କମାନେ ଋଣ ଦେଇ ଦେଇ ଦେବାଳିଆ ହେଇଯାଇଛନ୍ତି, ଯେଉଁ ଋଣ ଅସୁଲି ହେଇପାରୁନି, ସେ ବ୍ୟାଙ୍କକୁ ଆହୁରି ପଇସା ଦେବେ ଏବଂ ସେ ବ୍ୟାଙ୍କମାନେ ପୁଣି ଋଣ ଦେବେ ଏବଂ ସ୍ୱୟଂକ୍ରିୟ ହେବେ। ନିର୍ବାଚନ ପୂର୍ବରୁ, ନିର୍ବାଚନ ଆଉ 2-3 ମାସ ରହିଲା, ତାପରେ ନୋଟିସ୍ ଲାଗୁ ହେଇଯିବ, ଆଉ ପାଖାପାଖି 2 ମାସ ବୋଧେ ଥିବ, ତାପରେ ତ ନିର୍ବାଚନ ପାଇଁ ନୋଟିସ୍ ଲାଗୁ ହେବ, ସରକାର କିଛି କରିପାରିବେ ନାହିଁ। ଏଇ 2 ମାସ ଭିତରେ 3,50,000 କୋଟି ଟଙ୍କା କେନ୍ଦ୍ର ସରକାର କାହାକୁ କାହାକୁ ବାଣ୍ଟି ଦେବାକୁ ଚାହୁଁଛନ୍ତି, ଇଏ ହେଉଛି ତାର ବାର୍ତ୍ତା। ଏବଂ ଯେଉଁ କାମକୁ ସହଜ ସୁଲଭ ସୁନ୍ଦର କରିବା ପାଇଁ ଯାହାଙ୍କୁ ନିଯୁକ୍ତି କରାଯାଇଛି ସିଏ ଜଣେ ଓଡ଼ିଆ। ଇଏ ହେଉଛି କଥାର ସାର କଥା। କିନ୍ତୁ କ'ଣ ପାଇଁ ଯେ ପୂର୍ବ ରାଜ୍ୟପାଳ ବା ପୂର୍ବ ଗଭର୍ଣ୍ଣର ଇସ୍ତଫା ଦେଇ ଚାଲିଗଲେ, ତାହା ଏକ ବଡ଼ ବିତର୍କ ଏବଂ ତାହା ହିଁ ଆବଶ୍ୟକ ଆଲୋଚନା, ଅସଲ ଆଲୋଚନାର ଆବଶ୍ୟକତା ରଖେ, ତାହା ହେଉଛି ମୁଖ୍ୟ କଥା। ତେବେ ଏସବୁ କଥା ଭିତରେ ଲୋକ ଚାହିଁବେ ସରକାର ବଦଳିବ, କିନ୍ତୁ ଲୋକଙ୍କର ସରକାର ଆଉ ଟିକେ ବିଡ଼ମ୍ବିତ ହେଇଯାଉଛି। ଲୋକଙ୍କର ଏଇ ଯେଉଁ ନିର୍ବାଚନ, 5ଟି ରାଜ୍ୟରେ ନିର୍ବାଚନ ଘଟିଲା, ଏ 5ଟି ରାଜ୍ୟରେ ସାଧାରଣ ଲୋକର ପିଇବା ପାଣି, ସାଧାରଣ ଲୋକର ଶିକ୍ଷା, ସାଧାରଣ ଲୋକର ସ୍ୱାସ୍ଥ୍ୟ, ସାଧାରଣ ଲୋକର ରୋଜଗାର ଏବଂ ଚାଷୀକୁ ମଣିଷ ପରି ବଞ୍ଚିବାର ଅଧିକାର, ଆକୁ ନେଇ ବିଶେଷ ଆଲୋଚନା ହେବା ପରିଲକ୍ଷିତ ହେଲା ନାହିଁ। ଏବଂ ଗଣମାଧ୍ୟମ ମାନେ ନେତୃତ୍ୱ ନେଇଛନ୍ତି, ଇଏ ନହେଲେ ସିଏ, ସିଏ ନହେଲେ ଇଏ, ଆଇଦର ସାଇଡ୍ ଅଫ୍ the କଏନ୍କୁ ଶୋ କରିବା ପାଇଁ ନେତୃତ୍ୱ ନେଇଛନ୍ତି। ଏବଂ କିଛି ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିଛି, କଂଗ୍ରେସ ବାଲାଙ୍କ ଭିତରେ ଉତ୍ସାହ ବଢ଼ିଛି। ଉତ୍ସାହ ବଢ଼ିବା ସ୍ୱାଭାବିକ, କାରଣ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ 5 ବର୍ଷ ଧରି ଯେଉଁ ଅପମାନଜନକ ଭାବରେ ଭାରତର ଦିବଙ୍ଗତ ନେତାମାନଙ୍କୁ ଅସମ୍ମାନ କରାଯାଇଛି, ତାର ମଧ୍ୟ ସେମାନେ ଅପେକ୍ଷା କରିଥିଲେ ଜବାବ ଦେବା ପାଇଁ ଏବଂ ଜନସାଧାରଣ ଲୋକଙ୍କ ତରଫରୁ ଜବାବ ଦେଲେ। କିନ୍ତୁ ଲୋକଙ୍କର ସରକାର ଗଠନ ହେବାକୁ ଆହୁରି ଲମ୍ବା ସମୟର ଆବଶ୍ୟକତା ଅଛି। ଏସବୁ ବାଦ ଯେଉଁ ସବୁଠୁ ଦୁଃଖର କଥା ଘଟିଛି, ଏଥର ନିର୍ବାଚନ ପ୍ରଚାରର କୌଶଳ, ନିର୍ବାଚନର ଶବ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଏକଥା ଆରମ୍ଭ ହୋଇଛି। ସାମାଜିକ ଗଣମାଧ୍ୟମରେ ଆମେ ରାତି ପାଇଲେ ମୋଦିଙ୍କ ସମର୍ଥକମାନଙ୍କର ରାତି ପାଇଲେ ଶୋଧା, ବୋକା, ଅଶ୍ଳୀଳ, ଅସଭ୍ୟ ବିବୃତିମାନ ଦେଖୁ ଏବଂ କେଉଁଠି ଅସଲ ବିତର୍କଠୁ ଦୂରେଇ ଯାଇ କାହାକୁ କେଉଁଭଳି ଯୁକ୍ତି କରାଯାଏ, କାହାକୁ କେଉଁ ଭଳିଆ ଜବାବ ଦିଆଯାଏ, ତାଚ୍ଛଲ୍ୟ କରାଯାଏ। ଭାରତବର୍ଷ ତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଯାଏଁ କେହି ଏଥିରୁ ମୁକ୍ତି ପାଇନାହାନ୍ତି, କେହି ଏଥିରୁ ବର୍ତ୍ତି ପାଇନାହାନ୍ତି। ଫଟୋସପ୍ ହେଉଛି ଏହାର ମାଧ୍ୟମ। ଯେତେ ସମ୍ଭବ ମିଥ୍ୟା ଆଉ ଘୃଣାକୁ ପ୍ରଚାର କରାଯାଇପାରେ, କିନ୍ତୁ ଯେତେବେଳେ ମିଥ୍ୟାର ସ୍ରୋତ ଉପର ମୁଣ୍ଡରୁ ରହେ, ଅର୍ଥାତ୍ ଆମେ ଏଠି ଇଙ୍ଗିତ କରିବାକୁ ଚାହୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରକମର, ଯେଉଁ ଢଙ୍ଗରେ ଭାଷଣ ଦେଇଛନ୍ତି, ତାହା ହେଉଛି ସବୁଠାରୁ ଦୁଃଖଦାୟକ, ସବୁଠାରୁ ଯନ୍ତ୍ରଣାଦାୟକ ଘଟଣା ଥିଲା ଚଳିତ ନିର୍ବାଚନରେ। कांग्रेस की वो कौन सी विधवा है जिसका अकाउंट को पैसा जा रहा था।
कांग्रेस ने ऐसी सरकार चलाई कि जो बेटी पैदा नहीं हुई, जिस बेटी का जन्म नहीं हुआ, वो कांग्रेस सरकारों के कागज पे वो बेटी की विधवा भी हो गई और बेटी के विधवा पेंशन भी मिलना शुरू हो गया। ये रुपये कौन कौन विधवा थी जो लेती थी? ये कांग्रेस की कौन सी विधवा थी जिसके खाते में रुपया जाता था?
ସିଧାସଳଖ ଭାବରେ ସୋନିଆ ଗାନ୍ଧୀଙ୍କୁ ଆକ୍ରମଣ କରିବା ପାଇଁ ସେ ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, ବିଧବା ଏକ ଲାଞ୍ଛନାମୂଳକ ଶବ୍ଦ ଏବଂ ବିଧବା ହେଲେ ବୈଧବ୍ୟର ଯନ୍ତ୍ରଣା ଭାରତବର୍ଷର ଏକ କଳଙ୍କ। ଭାରତବର୍ଷର ଯେଉଁ ହିନ୍ଦୁ ରାଷ୍ଟ୍ର କୁହାଯାଉଛି, ହିନ୍ଦୁ ରାଷ୍ଟ୍ର ବ୍ୟବସ୍ଥାରେ ଏକ ତାଚ୍ଛଲ୍ୟ, ଏକ ନିର୍ଯାତନା। କେତେବେଳେ କାହାକୁ ବିଧବା କହି ତା ସମ୍ପଦରୁ ତାକୁ ବେଦଖଲ କରିବା ଏବଂ ବିଧବାର ବଞ୍ଚିବାର ଅଧିକାର, ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ବିଚାରଧାରାରୁ ତାକୁ ବେଦଖଲ କରିବା, କେତେବେଳେ ତାର ସମ୍ପତ୍ତି ବେଦଖଲ କରିବା, ତାର ନିଜ ଇଚ୍ଛା ସେ କ'ଣ ଖାଇବ, କ'ଣ ପିନ୍ଧିବ, କେଉଁଠି ରହିବ, କେମିତି ଚଳିବ, ୟା ଉପରେ ମଧ୍ୟ ଏକ ପୁରୁଷତାନ୍ତ୍ରିକ ବ୍ୟବସ୍ଥାର ଯେଉଁ କଟକଣା ରହିଛି, ଶିକ୍ଷା ବ୍ୟବସ୍ଥା, ଆଧୁନିକ ଶିକ୍ଷା, ବିଜ୍ଞାନ ସମ୍ମତ ଶିକ୍ଷା ବ୍ୟବସ୍ଥା ତାକୁ ମୁକ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଭାଷାରେ, ଯେଉଁ ଭାବରେ ବିବୃତି ଦେଇଛନ୍ତି, ତାହା ଥିଲା ସବୁଠାରୁ ଲଜ୍ଜାଜନକ। ନିର୍ବାଚନ ବହୁ ପ୍ରଚାର ହେଇଛି। ଗୋଟେ ଜାଗାରେ ତ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ ସେ ଜିତିଛନ୍ତି କି ହାରିଛନ୍ତି ଆମେ ଜାଣିନୁ। ସେ କହିଲେ ଯଦି ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ କ୍ଷମତାକୁ ଆସେ ତେବେ ସତୀ ପ୍ରଥାକୁ ଆମେ ଅନୁମୋଦନ କରିବୁ। ଇଏ ବିଚାରଧାରା ହେଉଛି ଉପର ମୁଣ୍ଡରେ କେନ୍ଦ୍ରରେ ଶାସନ କରୁଥିବା ଦଳର ବିଚାରଧାରା। କେହି କେହି ଭାବିପାରନ୍ତି ସେ ତ କହିଦେଲେ କ'ଣ ସେ କଥା ହେଇଯାଉଛି, କିନ୍ତୁ ସେ କଥା ନୁହଁ। ଦେଖିବାକୁ ପଡ଼ିବ ତଳ ମୁଣ୍ଡରେ ଯେଉଁ ସ୍ରୋତମାନେ, ମାନେ ଅଶ୍ଳୀଳତାର ଆଉ କେଉଁ ସୀମାକୁ ଏମାନେ ଯାଇପାରନ୍ତି। ଦେଖିବାକୁ ପଡ଼ିବ ତଳ ମୁଣ୍ଡରେ ଯେଉଁ ସ୍ରୋତମାନ ପରିଚାଳିତ ହେଉଛି, ଯେଉଁ ସ୍ରୋତମାନ ପରିଚାଳିତ ହେଉଛନ୍ତି, ଆସି ପହଞ୍ଚୁଛନ୍ତି ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ, ସଭା ସମିତିରେ, ରାସ୍ତାରେ ଘାଟରେ, ଯେଉଁମାନେ ମୁଣ୍ଡରେ ପଗଡ଼ି ଭିଡ଼ିକି କହୁଛନ୍ତି ମୋଦି ମୋଦି, ସେମାନେ ମଧ୍ୟ ସେଇ ତଥ୍ୟ, ସେଇ ତତ୍ତ୍ୱକୁ ପ୍ରଚାର କରିବେ ଆସନ୍ତା ଦିନରେ। ବିଧବା କେବଳ ସୋନିଆ ଗାନ୍ଧୀଙ୍କ ପ୍ରତି ଏକ ଆକ୍ଷେପର ଶବ୍ଦ ନୁହେଁ, ବିଧବା ହେଉଛି ଭାରତବର୍ଷରେ ବୈଧବ୍ୟର ଯନ୍ତ୍ରଣାରେ ସାମାଜିକ ବ୍ୟବସ୍ଥା ସହିତ ଲଢ଼ୁଥିବା ପ୍ରତ୍ୟେକ ମାଆର କଥା, ପ୍ରତ୍ୟେକ ମହିଳାର ଯନ୍ତ୍ରଣା। ଏବଂ ଯେଉଁ ମହିଳାର ମୁକ୍ତି ପାଇଁ ଭାରତ ମାତାର ଜୟ ସ୍ଲୋଗାନ ଦେଉଥିଲା ବେଳେ ଏଭଳି କଥା, ଏଭଳି ଉକ୍ତି ପ୍ରଧାନମନ୍ତ୍ରୀଙ୍କ କଣ୍ଠରୁ ଝରିବା ଏଇଟା ପ୍ରଥମ କଥା ନୁହେଁ। ସେ ଅତୀତରେ ମଧ୍ୟ କହିଥିଲେ ସୋନିଆ ଗାନ୍ଧୀ ଜର୍ସି ଗାଈ। ସେ ମଧ୍ୟ ଶଶି ଥରୁରଙ୍କର ଯେଉଁ ସ୍ତ୍ରୀ ମରିଗଲେ ସୁନନ୍ଦା ପୁଷ୍କର, ତାଙ୍କୁ 50 କୋଟିର ଗାର୍ଲଫ୍ରେଣ୍ଡ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଉକ୍ତି। ଏକଥା ଯଦି 10 ବର୍ଷ ତଳେ କୁହାଯାଇଥାନ୍ତା, ଲୋକ ହୁଏତ ଭାବିଥାନ୍ତେ ଏ ସରପଞ୍ଚ କିମ୍ବା ସରପଞ୍ଚ ପାଇଁ ଠିଆ ହେଇଥିବା ପ୍ରାର୍ଥୀ ବୋଧହୁଏ ଏଭଳି ବିବୃତ୍ତି ଦେଇପାରନ୍ତି, କିନ୍ତୁ ଏଭଳି ବିବୃତ୍ତି ଯେ ଚାଲିଛି ସେଠୁ ନୁହଁ, ଏଭଳି ବିବୃତ୍ତିକୁ କିଛି ଲୋକ ବହନ କରି ଚାଲିଛନ୍ତି। ମନେ ଥାଇପାରେ ବାଙ୍ଗାଲୋରରେ ଯେତେବେଳେ ଗୌରୀ ଲଙ୍କେଶ ନାମକ ଜଣେ ସାମ୍ବାଦିକଙ୍କର ହତ୍ୟା କରାଗଲା, ସେତେବେଳେ ଜଣେ ଟ୍ୱିଟରରେ ଲେଖିଲେ, ଅତ୍ୟନ୍ତ ଅରୁଚିକର ଅଶ୍ଳୀଳ ମନ୍ତବ୍ୟ ଦେଇ ତାଙ୍କ ପ୍ରତି ଲେଖିଲେ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀ ତାକୁ ରିଟ୍ୱିଟ୍ କଲେ। ଇଏ ହେଉଛି ଭାରତବର୍ଷରେ କେଉଁ ବ୍ୟବସ୍ଥାକୁ ଏମାନେ ଆଣି ପହଞ୍ଚାଇବାକୁ ଚାହୁଁଛନ୍ତି। ଏବଂ କିଛି ଦିନ ତଳେ ଧର୍ମ ସଂସଦ, ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ସଂସଦ ନାଁରେ ଦିଲ୍ଲୀରେ ଯେଉଁ ସମ୍ମିଳନୀ ହେଇଥିଲା ଠିକ୍ ନିର୍ବାଚନ ପୂର୍ବରୁ, ଏଇ ଯେଉଁ କାର୍ଯ୍ୟଗୁଡ଼ିକ ହେଉଛି ଇଏ ନିର୍ବାଚନକୁ କେମିତି ପ୍ରଭାବିତ କରିବ ସେ କଥା ମଧ୍ୟ ଚେଷ୍ଟା ଚାଲିଛି। ସେଠି କ'ଣ ସ୍ଲୋଗାନ ଦିଆଗଲା? ଏ ସ୍ଲୋଗାନର ଆବଶ୍ୟକତା କ'ଣ ଥିଲା? ଲଢ଼େଇ ମନ୍ଦିର ମସଜିଦକୁ ନେଇ, ବାବରି ମସଜିଦକୁ ନେଇ ଲଢ଼େଇ ଚାଲିଛି, ବିତର୍କ ଚାଲିଛି, ସାମ୍ବିଧାନିକ ବିତର୍କ ଚାଲିଛି, କୋର୍ଟରେ ବିତର୍କ ଚାଲିଛି, କିଛି ଲୋକ ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ଏ ସ୍ଲୋଗାନର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟମୂଳକ ଭାବରେ ସମାଜକୁ ଭାଗ ଭାଗ କର, ସମାଜକୁ ବିଭକ୍ତ କର, ସମାଜରେ ଏ ବାର୍ତ୍ତା ପହଞ୍ଚାଅ, ଲୋକ ନିଜର ମୂଳ ସମସ୍ୟାଠୁ ଦୂରେଇ ଯାଆନ୍ତୁ ଏବଂ ପରସ୍ପର ଭିତରେ ଲଢ଼େଇ କରୁଥାନ୍ତୁ, ଆମେ ଯାବଚନ୍ଦ୍ର ଦିବାକର ରଜା ହେଇ ବସିଥାଉ, ଲୋକଙ୍କୁ ଏମିତି ଭୁଆଁ ବୁଲେଇ ଚାଲିଥାଉ। ଇଏ ତ ଥିଲା ଉଦ୍ଦେଶ୍ୟ। ସେଇ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି ତାକୁ ନେଇ ଯନ୍ତ୍ରଣା, ତାକୁ ନେଇ ବିତର୍କ। ଭୋଟ ଆସିବ ଯିବ, କ୍ଷମତାରେ କିଏ ରହିବ କିଏ ନ ରହିବ, ଯାବଚନ୍ଦ୍ର ଦିବାକର କୌଣସି ବ୍ୟବସ୍ଥା ଗଣତନ୍ତ୍ରରେ ନାହିଁ, ତାକୁ ଲୋକ ନିର୍ଣ୍ଣୟ କରିବେ। ଏବଂ ସେ ଯେଉଁ ଭାବୁଥିଲେ ଆମେ 50 ବର୍ଷ ଯାଏଁ କ୍ଷମତାରେ ରହିବୁ, ଅମିତ ଶାହ କହୁଥିଲେ, ଏବେ ଦେଖିଥିବେ କେତେ ବର୍ଷ ଯାଏଁ କ୍ଷମତାରେ ରହିବେ, ଆଗକୁ କେତେ ଦିନ ରହିବେ। କିନ୍ତୁ ଯେଉଁ ବିଷର ମଞ୍ଜି, ଯେଉଁ ବିଷର ଗଛ ଭାରତବର୍ଷରେ ବିଭିନ୍ନ ଜାଗାରେ ଥୋପି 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 ଦେଇ ଲଗେଇ ଦିଆଯାଉଛି, ତାହାର ପରିଣାମ ଆଗକୁ କ'ଣ ହେବ, ଇଏ ହେଉଛି ଆମମାନଙ୍କ ପାଇଁ ସବୁଠାରୁ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ। କେବଳ ସେତିକି ନୁହଁ, ଯେଉଁ ରାଜ୍ୟଗୁଡ଼ିକରେ ସେମାନେ ନିର୍ବାଚନରେ ହାରିଲେ, ମନେ ଥାଇପାରେ ମଧ୍ୟପ୍ରଦେଶରେ ପାଞ୍ଚ ପାଞ୍ଚଟା ବାବାଙ୍କୁ ଚିତା ଚୈତନ ତିଳକ ଲଗେଇ ଯିଏ ମଠରେ ରହିବା କଥା, ହରେ କୃଷ୍ଣ ହରେ ରାମ କହି ଯିଏ ମଠ ପରିଚାଳନା କରିବା କଥା, ତାଙ୍କୁ ଡାକି ହାକିକିରି କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦିଆଗଲା। ତାଙ୍କୁ ମନ୍ତ୍ରୀର ଷ୍ଟାଟସ୍ ଦିଆଯିବ, ଘର ଦିଆଯିବ, ଫ୍ଲାଟ୍ ଦିଆଯିବ, ଷ୍ଟେନୋ ଦିଆଯିବ, କାର୍ ଦିଆଯିବ। କାହିଁକି, କ'ଣ ପାଇଁ? ତେବେ ଏ କାର୍ଯ୍ୟ କରି ସେ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଯେ ବୈଜ୍ଞାନିକ ବିଚାରଧାରାକୁ କିଭଳି ହତ୍ୟା କରାଯାଇପାରେ ଏବଂ ଗୋଟେ ହିନ୍ଦୁତ୍ୱବାଦୀ କଥା କହିଲା ବେଳେ 500 1000 ବର୍ଷ ତଳର ବ୍ୟବସ୍ଥାକୁ କେମିତି ଧୀରେ ଧୀରେ ଆଗକୁ ବଢ଼ାଯାଇପାରେ, ଇଏ ହେଉଛି ତାର ତରିକା। ଭାରତବର୍ଷରେ ଅଜ୍ଞାନ ଅଶିକ୍ଷା ହେତୁ ଏଇ ଯେଉଁ ଅନ୍ଧବିଶ୍ୱାସର ଜଡ଼ ଭିତରେ ରହିଛି ଏବଂ ସେ ଅନ୍ଧବିଶ୍ୱାସକୁ ଏନକ୍ୟାସ୍ କରିବା, ମଣିଷ ମଣିଷ ଭିତରେ ବିଭେଦ ତିଆରି କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। କେବଳ ସେତିକି ନୁହଁ, ଛତିଶଗଡ଼ରେ ମଧ୍ୟ ଜଣେ କାପାଳିକ ରୁଦ୍ରାକ୍ଷ ପକାଇ ହେଇ ମୋଟାର ଗୋଟାଏ ସିନ୍ଦୁର ଲଗେଇ ଆସିକି ବିଧାନସଭାରେ ପୂଜା କରିଥିଲେ, ହୋମ କରିଥିଲେ, ଯଜ୍ଞ କରିଥିଲେ। ଆଜି ପ୍ରଶ୍ନ ବି କରିବାର ଅଛି, ସେ ଯେଉଁ ବାବାମାନେ କୁଆଡ଼େ ଗଲେ, ତାଙ୍କର ହୋମ ଯଜ୍ଞର ପ୍ରଭାବ କେତେ ପଡ଼ିଲା, ସରକାର କାହିଁକି ହେଲେ? ସରକାର ହାର ଜିତ ନିର୍ଭର କରେ ଲୋକଙ୍କ ନିଷ୍ପତ୍ତି ଉପରେ। ଇଏ ଗଣତନ୍ତ୍ର, by the people, for the people, of the people.
ଏବଂ ଗଣତନ୍ତ୍ରରେ we the people of ଇଣ୍ଡିଆକୁ ଦୂରେଇ ନେବା ପାଇଁ, ସମସ୍ତ ଲୋକଙ୍କର ଯେଉଁ ଅସଲ କଥା, ଲୋକଙ୍କର ଯେଉଁ ଅସଲ କ୍ଷୋଭ, ଯେଉଁ ଅଧିକାର, ତାକୁ ଦୂରେଇ ନେବା ପାଇଁ ଏ ଯେଉଁ ବାବାବାଦର ପ୍ରଚାର ଚାଲିଛି, ପ୍ରସାର ଚାଲିଛି, ତାର ସିନା ଅନ୍ତ ହେଲା, କିନ୍ତୁ ତାର ଜଡ଼କୁ ଆହୁରି ମଜବୁତ କରି ରଖାଗଲା। ଏବଂ ଘୃଣାର ଯେଉଁ ବାତାବରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରୟୋଗ କଲେ, ସେସବୁ କେଉଁ ଜଘନ୍ୟ ଅବସ୍ଥା, କେଉଁ ଜଘନ୍ୟ ଶବ୍ଦରେ ସୋନିଆ ଗାନ୍ଧୀକୁ ଆକ୍ଷେପ କରିବାରେ ଆମର କୌଣସି ଅସୁବିଧା ନାହିଁ, ସୋନିଆ ଗାନ୍ଧୀଙ୍କ ସହିତ ବିତର୍କ କରିବାରେ ଆମର କୌଣସି ଅସୁବିଧା ନାହିଁ, ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରିବାରେ ମଧ୍ୟ ଆମର କୌଣସି ଅସୁବିଧା ନାହିଁ, କାହାର କୌଣସି ଅସୁବିଧା ନାହିଁ, ଗଣତାନ୍ତ୍ରିକ ଅଧିକାର। କିନ୍ତୁ କଥା କହିବାର ଅଧିକାରକୁ ନେଇ ଯେଉଁ ସ୍ତରକୁ ନିଜେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ, ତାହା ଥିଲା ସବୁଠାରୁ ଜଘନ୍ୟ ଏବଂ ସବୁଠାରୁ ଘୃଣ୍ୟ। ସେ ବିଚାରଧାରା ମଧ୍ୟ ଓଡ଼ିଶାରେ ଆରମ୍ଭ ହୋଇଛି, କେବଳ ଯେ ଏ କଥା ଅଟକି ଯାଇଛି ସେଠି ନୁହଁ। ଗଣମାଧ୍ୟମରେ ଅନେକ ପ୍ରବକ୍ତା ଏଇଭଳି ଭାବରେ ଯୁକ୍ତି କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ମୁହଁରେ ବୁମ୍ ଧରି ଜାତୀୟ ଗଣମାଧ୍ୟମରେ ବିଜେପି ଦଳର ଯେଉଁ ପ୍ରବକ୍ତାମାନେ ବସୁଛନ୍ତି, ସେ ଯେଉଁ କିମ୍ଭୂତ କିମାକାର ଯୁକ୍ତି କରୁଛନ୍ତି, ଯାହାର ବାସ୍ତବତା ସହିତ, ଆବଶ୍ୟକତା ସହିତ, ସମ୍ବିଧାନ ସହିତ, ଗଣତାନ୍ତ୍ରିକ ବ୍ୟବସ୍ଥା ସହିତ କୌଣସି ସମ୍ପର୍କ ନାହିଁ, ତା ବାଟରେ ସେ ଯେଉଁ ବାର୍ତ୍ତା ଛାଡ଼ୁଛନ୍ତି, ସିଏ ବାର୍ତ୍ତା ହେଉଛି ସବୁଠାରୁ ଭୟଙ୍କର। ସାମାଜିକ ବ୍ୟବସ୍ଥା ଥରେ କଳୁଷିତ ହେଲେ ପ୍ରଦୂଷଣର ମାତ୍ରା ବଢ଼ି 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 ବଢ଼ିଯାଏ। ସେଦିନ ଯେତେବେଳେ କିଛି ଲୋକ ଆସି ପହଞ୍ଚିଥିଲେ ଘଣ୍ଟ ବଜେଇକିରି ଇଟା ଖଣ୍ଡେ ଦିଅ ଆମେ ମନ୍ଦିର ତିଆରି କରିବୁ, ସେ ଇଟା ଖଣ୍ଡେ ମାର୍ଫତରେ ସେ ଭାରତବର୍ଷରେ କେତେ ବିଷ ପ୍ରୟୋଗ କରି ଚାଲିଲେ। ତେଣୁ ଆଜି ଯେଉଁ ସବୁ କଥା ଉଠୁଛି, ଆଜି ଯେଉଁ କଥାକୁ ନେଇ ଯୁକ୍ତି କରାହେଉଛି ଏବଂ ଯେଉଁ ଯୁକ୍ତି ଆଧାରରେ କିଛି ଲୋକ କ୍ଷମତାକୁ ମାଡ଼ି ବସିବାକୁ ଚାହୁଁଛନ୍ତି, ସେମାନେ ଦେଶଟାକୁ କେଉଁଠିକି ନେବାକୁ ଚାହୁଁଛନ୍ତି? ଏଇ ଯେଉଁ ଯୁକ୍ତି ଭିତରେ ଲୁଚି ଯାଉଛି ରାଫେଲ ଦୁର୍ନୀତିରେ 30-35 ହଜାର କୋଟି ଟଙ୍କା ସିଧାସଳଖ ଭାବରେ ଗୋଟେ ସରକାରୀ କମ୍ପାନୀକି ହାଲକୁ ନ ଦେଇକି ଆସିକି ନିଜର ପ୍ରିୟ ରିଲାଏନ୍ସ କମ୍ପାନୀକୁ ଦିଆହେଇଛି। ଭାରତବର୍ଷର ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ ଚାଲିଛି, ବ୍ୟାଙ୍କରେ NPA ବଢ଼ୁଛି, ରିଜର୍ଭ ବ୍ୟାଙ୍କ ଉପରେ ଚାପ ପଡ଼ୁଛି, ନିଜ ମନ ଇଚ୍ଛାରେ କାହାକୁ ନେଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ବସାଯାଉଛି, ସୁପ୍ରିମକୋର୍ଟ ତ୍ରାହି ତ୍ରାହି ଡାକୁଛନ୍ତି, ବିଚାର ବ୍ୟବସ୍ଥା ତ୍ରାହି ତ୍ରାହି ଡାକୁଛି। ଏପଟେ ନିର୍ବାଚନ କମିଶନର ମଧ୍ୟ ଯେ ସ୍ୱଚ୍ଛ ନିର୍ବାଚନ କମିଶନର ମଧ୍ୟ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି ଏବଂ ଏ ସମସ୍ତ ବ୍ୟବସ୍ଥାକୁ ନିଜ ହାତ ମୁଠାରେ ଚଳେଇ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଭାରତବର୍ଷରେ ଚାଲିଛି, ତା ବିରୁଦ୍ଧରେ ଲୋକେ ମତ ଦେଇଛନ୍ତି। ଏବଂ ତାପରେ ଏଥିରୁ ଡେଇଁଲେ ସିନା ଆସନ୍ତା ଲଢ଼େଇ ଲଢ଼ିବାକୁ ହେବ। ଆମେ ଯଦି ଦେଶ ଭିତର ବ୍ୟବସ୍ଥାକୁ ସ୍ୱଚ୍ଛ ନ କରିବା, ଶୁଦ୍ଧ ନ କରିବା, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନ କରିବା, ଭାରତବର୍ଷରେ ତ ଅତୀତରେ ଏଇ କିଛି ଦିନ ତଳେ ପାର୍ଲାମେଣ୍ଟ ସାମ୍ନାରେ କିଛି ଲୋକ ଖୁଲ୍ଲମ ଖୁଲା ସମ୍ବିଧାନକୁ ପୋଡ଼ିଦେଲେ। ଏକଥା ମଧ୍ୟ ଭାରତବର୍ଷରେ ସମ୍ଭବ ହେଲା। ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କଲେନି। ଯିଏ ଯାହା ପାରିବ କହିବ, ଯିଏ ଯାହା ପାରିବ ସମ୍ବିଧାନକୁ ଗାଳି ଦେବ, ଯାହାକୁ ଆକ୍ଷେପ କରିବ, ଏ ଛୋଟ ବ୍ୟକ୍ତି ନୁହଁ, ନିଜେ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟ କରୁଛନ୍ତି, ତେବେ ସାଧାରଣ ବ୍ୟକ୍ତିଙ୍କୁ କ'ଣ କୁହାଯିବ? ତେବେ ଏସବୁର ପ୍ରଭାବ ଭାରତବାସୀଙ୍କ ଉପରେ ପଡ଼ିଛି, ନକାରାତ୍ମକ ପ୍ରଭାବ ତ କିଛି ଲୋକଙ୍କ ଉପରେ ପଡ଼ିଛି, କିନ୍ତୁ ଆକୁ ଲୋକ ଗ୍ରହଣ କରିନାହାନ୍ତି ଏବଂ ବିଜେପି ବିରୁଦ୍ଧରେ ମତ ଦେଇଛନ୍ତି। ଏହା ହେଉଛି ସବୁଠାରୁ ଖୁସିର ବିଷୟ, ସବୁଠାରୁ ଆନନ୍ଦର ବିଷୟ। ରହିଲୁ, ନମସ୍କାର।